ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଭାବନ୍ତି, ମୋ ଜୀବନରେ ଯେତିକି ଦୁଃଖରେ ଅଛି, ଆଉ କାହା ଜୀବନରେ ଏତେ ଦୁଃଖ ନଥିବ। ମୁଁ ଯେତିକି ସମସ୍ୟା ଭିତରେ ଅଛି, ଆଉ କାହା ଜୀବନରେ ଏତେ ସମସ୍ୟା ନଥିବ। ମୁଁ ଯେତିକି କଷ୍ଟରେ ଅଛି, ଆଉ କାହା ଜୀବନରେ ଏତେ କଷ୍ଟ ନଥିବ। ସବୁତକ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ମୋ ଭାଗ୍ୟରେ ହିଁ ଲେଖା ହେଇକି ଅଛି। ଆଉ ସେଇ ଦୁଃଖରୁ ମୁକ୍ତ ହେବା ପାଇଁ, ସମସ୍ୟାରୁ ମୁକ୍ତ ହେବା ପାଇଁ, କଷ୍ଟରୁ ମୁକ୍ତ ହେବା ପାଇଁ ବାହାରେ ଖୁସି ଖୋଜନ୍ତି, ବାହାରେ ସମସ୍ୟାର ସମାଧାନ ଖୋଜନ୍ତି, ବାହାରେ ସୁଖ ଖୋଜନ୍ତି। ବାସ୍ତବରେ ପ୍ରସନ୍ନତା, ଖୁସି ଆମ ଭିତରେ ଅଛି। ବାହାରେ ଆମେ ଯେଉଁ କଥା ଖୋଜୁଛନ୍ତି, ସେ କଥା ଆମ ଭିତରେ ମହଜୁଦ ହେଇଅଛି। ଆମେ ଯଦି ଦୃଷ୍ଟିକୋଣକୁ ବଦଳେଇ ଦେବା, ଆମ ବିଚାରକୁ ବଦଳେଇ ଦେବା, ହଜାରେ ଖୁସି ଆମ ଜୀବନରେ ଆମେ ପାଇପାରିବା। ଆମେ ବାହାରେ ଯେଉଁ ଖୁସିକୁ ଅନୁଭବ କରିବାକୁ ଚାହୁଁଛନ୍ତି, ଆମ ଭିତରେ ସେ ଖୁସିକୁ ଆମେ ଅନୁଭବ କରିପାରିବା। କଷ୍ଟ ଭିତରେ ଖୁସିକୁ ଖୋଜିପାରିବା, ଦୁଃଖ ଭିତରେ ସୁଖକୁ ଖୋଜିପାରିବା, ସମସ୍ୟା ଭିତରେ ସମାଧାନର ରାସ୍ତା ଆମ ଭିତରୁ ଆମେ ପାଇପାରିବା। କେବଳ ଆମ ଦୃଷ୍ଟିକୋଣକୁ ବଦଳାଇବାର ଅଛି, ଆମ ବିଚାରକୁ ବଦଳାଇବାର ଅଛି। ଆମ ବିଚାର ଆମକୁ ବିବେକାନନ୍ଦଙ୍କ ରାସ୍ତାରେ ଚାଲିବାକୁ ଅନୁପ୍ରାଣିତ କରିବ। ଆମ ବିଚାର ଆମକୁ ବଦମାସ କାମ, ବଦମାସ ରାସ୍ତାରେ ଚାଲିବା ପାଇଁ ଅନୁପ୍ରାଣିତ କରିବ। ତେଣୁ ଆସନ୍ତୁ, ଆମ ବିଚାରକୁ ବଦଳାଇବା, ଦୃଷ୍ଟିକୋଣକୁ ବଦଳାଇବା। ହଜାର ଖୁସି ଆମ ଜୀବନ ଭିତରେ ଅଛି, ସେ ଖୁସିକୁ ଅନୁଭବ କରିବା। ସାଇକେଲ ଚଢ଼ୁଥିବା ଲୋକର ସ୍ୱପ୍ନ, ମୁଁ ଗୋଟେ ଦୁଇ ଚକିଆ ଗାଡ଼ି ଚଢ଼ିବି। ଦୁଇ ଚକିଆ ଗାଡ଼ି ଚଢ଼ୁଥିବା ଲୋକର ସ୍ୱପ୍ନ, ମୁଁ ଗୋଟେ ଚାରି ଚକିଆ ଗାଡ଼ି ଚଢ଼ିବି। ଚାରି ଚକିଆ ଗାଡ଼ିରେ ଯାଉଥିବା ଲୋକ ଭାବୁଛି, ମୁଁ ଉଡ଼ାଜାହାଜରେ ଉଡ଼ିବି। ଆମ ପାଖରେ ଯାହା ଅଛି, ସିଏ ଆଉ କାହା ପାଇଁ ସ୍ୱପ୍ନ ଅଟେ। ଆମେ ଯଦି ଏତିକି କଥା ଭାବିବା, ଆମ ପାଖରେ ଯାହା ଅଛି, ଦୁନିଆର ଅନେକ ଲୋକଙ୍କ ପାଖରେ ସେ କଥା ନାହିଁ। ଯଦି ଏ କଥାକୁ ଆମେ ବିଚାର କରିବା, ଦେଖିବା ଆମ ଭିତରେ କେତେ ଖୁସି ଅଛି, ଆଉ ସେ ଖୁସିରେ ଜୀବନକୁ ଖୁସିମୟ କରିପାରିବା, ଜୀବନକୁ ଆନନ୍ଦମୟ କରିପାରିବା। ଆସନ୍ତୁ, ବାହାରେ ଯେଉଁ ଖୁସି ଖୋଜୁଛନ୍ତି, ସେ ଖୁସିକୁ ଭିତରେ ଖୋଜିବା। ଆମ ପାଖରେ ଯାହା ଅଛି, ଦୁନିଆରେ ଅନେକ ଲୋକଙ୍କ ପାଖରେ ସେ କଥା ନାହିଁ। ଏଇ ବିଚାର ସହିତ ବଞ୍ଚିବା, ଜୀବନକୁ ଖୁସିମୟ କରି ଆଗକୁ ବଢ଼ିବା। ଆପଣଙ୍କ ଜୀବନ ଖୁସିରେ ଭରିଯାଉ, ସମସ୍ତେ ଖୁସିରେ ରହନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।